ବାଲେଶ୍ୱର ସଦର ବ୍ଲକର ଇଏ ହେଉଛି ସେ ଡୁବଡୁବି ନଦୀ ଏବଂ ଯେଉଁ ନଦୀ ଉପରେ ଆପଣ ଦେଖୁଥିବେ କେତେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ତେବେ ଇଏ ଆଜିକାଲିର କଥା ନୁହେଁ, ଦୀର୍ଘ ବର୍ଷ ଧରି ଲୋକମାନେ ଏଇଭଳି ଡଙ୍ଗାରେ ଯାତାୟାତ କରିଥାନ୍ତି ଆଉ ନଦୀ ପାର ମଧ୍ୟ ହୋଇଥାନ୍ତି। କେବଳ ଜରୁରୀ କାମ ପାଇଁ ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ମଧ୍ୟ ସେମାନେ ରାତି ଅଧରେ ଏହି ନଦୀ ଉପରେ ନିର୍ଭର କରିଥାନ୍ତି। ତେବେ କାହିଁକି ଏ ନଦୀର ରହିଛି ଦୀର୍ଘଦିନ ସମସ୍ୟା, ସେ ସମ୍ପର୍କରେ କଥା ହେବା। ମୋ ସହିତ କିଛି ସାଧାରଣ ଲୋକ ଅଛନ୍ତି ଯେଉଁମାନେ ନଦୀ ପାରି ହେଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଟିକେ ନେବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଅନ୍ତର୍ଯାମୀ ପୃଷ୍ଟି।
ଆପଣ ତ ନିହାତି ଛୋଟବେଳୁ ଦେଖିପାରୁଥିବେ ଯେ ଏଇଭଳି ଅବସ୍ଥାରେ ଆପଣମାନେ ଯାତାୟାତ କରୁଥିବେ, କିନ୍ତୁ ଏଇ ସମସ୍ୟା କ'ଣ ଭୋଗନ୍ତି?
ସମସ୍ୟା ଏମିତି ଅସୁବିଧା ହୁଏ ଆପଣଙ୍କର ଏଇ ଯେଉଁ ଡଙ୍ଗାରେ ଯିବା ଆସିବା କରିବା ଦ୍ୱାରା କେଉଁଠି ଗାଡ଼ି ରହିଯାଉଛି, କେଉଁଠି ଆପଣଙ୍କର ଡଙ୍ଗା ଆସିକି ଲାଗୁଛି, ଏମିତି ସବୁ ଅସୁବିଧା ହେଉଛି। ଆଉ
ଯେ ଆମେ ଦେଖୁଛୁ ଏତେ ଗାଡ଼ି ମଧ୍ୟ ଏହି ବାଇକ୍ ଗୁଡ଼ିକ ମଧ୍ୟ ଥୁଆ ହେଇଛି ଡଙ୍ଗା ଉପରେ, କାରଣ ସାଧାରଣ ଲୋକ ଯିବା ଆସିବା ପାଇଁ ନିହାତି ବାଇକ୍ର ମଧ୍ୟ ଆବଶ୍ୟକତା ରହିଛି। ତେଣୁ କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି ନା ନାହିଁ?
ହଁ, ବହୁତ ପ୍ରୋବ୍ଲେମ୍ ଫେସ୍ ହେଉଛି ନା।
କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରନ୍ତି ରାତି ଅଧରେ?
ପ୍ରୋବ୍ଲେମ୍ ଏଇ ରାତି ଅଧରେ ତ ଏପଟେ ଆସି ହୁଏନି ଡଙ୍ଗା, ଯେହେତୁ ଦିନରେ ଦିଅନ୍ତି, ସବୁବେଳେ ଦିଆ ହୁଏନି ନା। ଆଉ ଯିବାକୁ ହେଲେ ସେପଟେ ଘୁରିକି 60 କିଲୋମିଟର ଘୁରିକି ଜାମଶୁଳି ଦେଇକି ଯିବା ପାଇଁ ପଡ଼େ, ଆଉ ଲଙ୍ଗଳେଶ୍ୱର ଜାମଶୁଳି ଦେଇକି ଯିବା ପାଇଁ ପଡ଼େ।
ଲଙ୍ଗଳେଶ୍ୱର ଜାମଶୁଳ ଦେଇ।
ଆଉ ରାତିରେ ଏଠି ଆଦୌ ଦିଆହେଉନି। ବର୍ଷା ଦିନେ ତ ବହୁତ ଅସୁବିଧା। ଏ ଆପଣମାନେ ତ ଦେଖିପାରୁଥିବେ, ଏଇ ଯେଉଁ ପଟାରେ ଗାଡ଼ି କେତେବେଳେ ବାହାରୁଛି, କେତେବେଳେ ପଡ଼ିଯାଉଛି ତଳେ, ଏମିତି ଅସୁବିଧା ସବୁ ହେଉଛି। ଆଉ
ଭାଇ, ଆପଣଙ୍କ ନାଁ କ'ଣ?
ଭଗୀରଥ ଦାସ।
ଯେ ଆମେ ଦେଖୁଛୁ ବାଇକ୍ ଆପଣ ଡଙ୍ଗା ଉପରେ ନେଇକି ଯାଉଛନ୍ତି, ଇଏ ବି କେତେବେଳେ କେତେବେଳେ ଅସୁବିଧା ବି ହେଉଥିବ, କେତେବେଳେ ପ୍ରୋବ୍ଲେମ୍ ବି ଫେସ୍ କରୁଥିବେ, କେତେବେଳେ ଡଙ୍ଗା ବି କେଉଁଠି ପଲଟି ପଡ଼ୁଥିବ, ଇଏ ସମସ୍ୟା ନିହାତି କେତେବେଳେ କେତେବେଳେ ଫେସ୍ କରୁଥିବେ ନା କେବେ ଏମିତି ଦେଖିଛନ୍ତି?
ହଁ, ହେଇଛନ୍ତି ଏମିତି ବହୁତ ପ୍ରୋବ୍ଲେମ୍ ବି। ଝଡ଼ ବାତ୍ୟା ଏମିତି ଗାଡ଼ି ବି ବହୁତ ପଲଟି ଯାଇଛି, ବହୁତ ପ୍ରୋବ୍ଲେମ୍ ବି ଆମକୁ ହେଇଛି। ଏମିତି ବହୁତ ପ୍ରୋବ୍ଲେମ୍ରେ ଆମେ ବହୁତ ପାର ବି ହେଉଛନ୍ତି ଏମିତି।
ଯେ ଆମେ ଦେଖୁଛୁ ପୋଲ, ଲୋକ କହୁଛନ୍ତି ବହୁତ ବର୍ଷ ହେଲାଣି ଏଠି ପୋଲ ହବ ହବ ବୋଲି କହିକିନା ପୋଲ ହେଇପାରୁନି। ଯେ ପୋଲ କେତେ ବର୍ଷ ହେଲାଣି ଆପଣ ଦେଖିବା ଭିତରେ କେତେ ବର୍ଷ ହେଇଗଲା ପୋଲ ଏମିତି ତିଆରି ଚାଲିଛି?
15 ବର୍ଷ ଉପରେ ହେଲାଣି ଆମେ ତ ଦେଖୁଛେ, କିଛି କଣ୍ଟ୍ରାକ୍ଟର ଆସୁଛନ୍ତି, ଏମିତି କାମ ଆରମ୍ଭ କରିଦେଉଛନ୍ତି, ପୁଣି ପଳେଇ ଯାଉଛନ୍ତି, ଆଉ କମ୍ପ୍ଲେନ୍ କରନ୍ତିନି।
କମ୍ପ୍ଲିଟ୍ କରନ୍ତିନି। ଲୋକ କହୁଥିଲେ ଯେ ସଦର ବିଧାୟକଙ୍କୁ ବି ଜଣେଇଛନ୍ତି, ତାପରେ ବି କିଛି ହେଉନି ରେଜଲ୍ଟ।
ହଁ, ବିଧାୟକ ମହୋଦୟ ବି ଆସିଥିଲେ, ଆସିକି ଦେଖି ଦୁଖାକି ଯାଇଛନ୍ତି। ସେ ତ କହୁଥିଲେ ଯେ ହଁ, କାମ ଆରମ୍ଭ ହେବ, ୟାରି ଭିତରେ ଆରମ୍ଭ ହେବ। ଆଉ ଏମିତି ତ କୁହନ୍ତି ସବୁବେଳେ ସବୁବେଳେ ଏମିତି ଗୋଟେ ଗୋଟେ ସମସ୍ତେ କୁହନ୍ତି।
ସବୁବେଳେ ଏଇ ଗୋଟିଏ ପ୍ରତିଶ୍ରୁତି।
ଆଉ।
ଆପଣ ଦେଖୁଥିବେ ଡୁବଡୁବି ନଦୀ ଉପରେ ଯେଉଁ ଡଙ୍ଗାରେ ଲୋକମାନେ ବର୍ତ୍ତମାନ ପାରି ହେଉଛନ୍ତି ଏବଂ ଏହା ସହିତ ଲୋକମାନେ ବହୁ ଅସୁବିଧା ମଧ୍ୟ ଫେସ୍ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଦୀର୍ଘ ବର୍ଷ ହେଲା ଏଠି ପୋଲ ତିଆରି ଚାଲିଛି, କିନ୍ତୁ ପୋଲ କେବେ ବି କମ୍ପ୍ଲିଟ୍ ହେଇପାରୁନାହିଁ। ଇଏ ହେଉଛି ଲୋକଙ୍କର ସବୁଠାରୁ ବଡ଼ ସମସ୍ୟା। ତେବେ ଏ ସମ୍ପର୍କରେ ଆମେ ଆହୁରି ଅଧିକ କଥା ହେବା ଯେଉଁମାନେ ଡଙ୍ଗାରେ ପ୍ରତିଦିନ ଯାତାୟାତ କରୁଛନ୍ତି। ମଉସା, ଏ ଯେଉଁ ପୋଲ ଆମେ ଦେଖୁଛୁ, ଏ ପୋଲ କେତେ ବର୍ଷ ହେଲାଣି ଆପଣଙ୍କର ତିଆରି ଚାଲିଛି?
7 ବର୍ଷ ହେଲା।
7 ବର୍ଷ। କାହିଁକି ପୋଲ କାହିଁ କମ୍ପ୍ଲିଟ୍ ହେଇପାରୁନି?
ତାଙ୍କର ନେତାମାନଙ୍କର ଦୁର୍ବଳ।
ନେତାମାନେ ଦୁର୍ବଳ ମାନେ କ'ଣ? ନେତା ପ୍ରତିଶ୍ରୁତି ଦେଉଛନ୍ତି।
ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଇଲେକ୍ସନ୍ ବାଇ ଇଲେକ୍ସନ୍ର ପଇସା କଡ଼ି ଦେଇକି ଭୋଟ ନେଇଗଲେ, ଆମେ ପୋଲ କରିଦେବୁ, କରୁନାହାନ୍ତି। ଯାହାକି 11 ନମ୍ବର ୱାର୍ଡ଼ ଏଇଟା 6,20,000 ଟଙ୍କାର ନିଲାମ ହେଲା, କିନ୍ତୁ 11 ନମ୍ବର ୱାର୍ଡ଼ର କାମ ହେଉନି। ଯଦି ହେଉଛି, ତାଙ୍କର ସ୍ୱତନ୍ତ୍ର ନିଜ ସ୍ୱାର୍ଥ ନେଇକି ଗୋଟେ ଜଣଙ୍କ ଇଏ ନେଇକି ଟ୍ୟୁବ୍ ମରା ହେଉଛି।
ଆଚ୍ଛା, ଏଇ ଯେଉଁ ବିଜୁ ସେତୁ ହେଉଛି ତିଆରି, ଆମେ ଦେଖୁଛୁ ମେସିନ୍ ସବୁ ଥୁଆ ହେଇଛି, ତାପରେ ବି ଅଧା କଳିଙ୍ଗ ଲାଗିଗଲାଣି, କାହିଁକି ହେଇପାରୁନି? କ'ଣ କାରଣ କ'ଣ?
ପ୍ରଶାସନ ଦୁର୍ବଳ, ସେଇପାଇଁ କରୁନାହାନ୍ତି।
ଆଚ୍ଛା,
ତାଙ୍କ କରି ନ କଲେ ଆମର ଭୋଟ ହେବ, ପୁଣି ଆଉ 24 ମସିହା ଭୋଟ ହେବ, ଭୋଟ ବେଳକୁ ଆମେ କାମ କମ୍ପ୍ଲିଟ୍ କରିବୁ କହିକି ଭୋଟ ନେବେ, ଏମିତି କରୁଛନ୍ତି।
ଏଇ ବିପଦ ସଂକୁଳ ଅବସ୍ଥାରେ କେତେ ଲୋକ ଏପଟୁ ଯାତାୟାତ କରନ୍ତି ପ୍ରତିଦିନ?
ପ୍ରତିଦିନ ହାରାହାରି 4000 ଟଙ୍କା ହୁଏ ତାର ଘାଟର, 5 ଟଙ୍କା ଗାଡ଼ି ପ୍ରତି ଆଉ ସାଇକେଲ 5 ଟଙ୍କା, 4000 ଟଙ୍କା ହୁଏ। ଯାହା ଲୋକ ହୁଅନ୍ତି ପ୍ରାୟ 1000 ଲୋକ ହେବେ, 1000 2000 ଲୋକ ପାରୁଛନ୍ତି ଡେଲି।
ଆପଣ ଦେଖୁଥିଲେ ଇଏ ହେଉଛି ଡୁବଡୁବି ନଦୀର ଚିତ୍ର। ଆପଣ ଦେଖନ୍ତୁ, ଗୋଟେ ଯଦିଓ ଛୋଟିଆ ନଦୀ, ସୁବର୍ଣ୍ଣରେଖାର ଗୋଟେ ଶାଖା ନଦୀ କୁହାଯାଉଛି ଡୁବଡୁବି, କିନ୍ତୁ ଆରି ଉପରେ ପ୍ରତ୍ୟେକ ଦିନ ଅତି ବିପଦସଂକୁଳ ଅବସ୍ଥାରେ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ ଯାତାୟାତ କରିଥାନ୍ତି। କିନ୍ତୁ ଦୀର୍ଘ 7 ବର୍ଷ ଧରି ଯଦିଓ ଏଠାରେ ପୋଲ ନିର୍ମାଣର ପ୍ରତିଶ୍ରୁତି ଦିଆଯାଇଛି ଏବଂ ଆ ଭିତରେ ଅନେକ ଥର ନିର୍ବାଚନ ଆସିଛି, ନିର୍ବାଚନ ଯାଇଛି, ତାପରେ ବି ଏ ପୋଲ କାହିଁକି ଶେଷ ହୋଇପାରୁନାହିଁ, ଆ ପଛରେ କ'ଣ ରହିଛି ଅସଲ ରହସ୍ୟ, ସେ କଥା ମଧ୍ୟ ସାଧାରଣ ଲୋକେ ବୁଝିବା କଷ୍ଟକର ବ୍ୟାପାର। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।